ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରତିଟି ଓଡ଼ିଆ ସିନେପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି କେବେ ଆସିବ ଅନୁଭବ ଭାଇଙ୍କ ଅପକମିଂ ମୁଭି ରାବଣ? ରାବଣକୁ ଡାଇରେକ୍ଟ କରିଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ସାର୍, ଯିଏକି ଡାଇରେକ୍ଟ କରିଥିଲେ କର୍ମା ସିନେମା। କର୍ମା ସିନେମା ପାଖାପାଖି 7 କୋଟିରୁ ଉର୍ଦ୍ଧ୍ୱ ଇନକମ୍ କରିସାରିଛି। ତ କର୍ମାର ଏକ୍ସାଇଟମେଣ୍ଟ ପରେ ବର୍ତ୍ତମାନ ସମୟରେ ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ଅପକମିଂ ମୁଭି ରାବଣ ପାଇଁ। ବୋଧହୁଏ ଏହାର ରିଲିଜ୍ ଡେଟ୍ର ଆନ୍ସର ଆମକୁ ଫାଇନାଲି ମିଳିସାରିଛି। ତ ଏଇ ପ୍ରଶ୍ନର ଉତ୍ତର ଫାଇନାଲି ଆମକୁ ମିଳିସାରିଛି, ଯାହାକି ମୁଁ ଅନୁମାନ କରୁଛି। ସୋ ଅନୁଭବ ଭାଇଙ୍କ ଇନଷ୍ଟାଗ୍ରାମରେ ବର୍ତ୍ତମାନ ସମୟରେ ଗୋଟେ ଷ୍ଟୋରି ଦେଖିଲି, ଯାହାକି ଦେଖିଲା ପରେ ମୋତେ ଫିଲ୍ ହେଉଛି କି ହଁ, ମେ ବି ରିଲିଜ୍ ହେଉଛି ରାବଣ ମୁଭି 2nd of October 2025ରେ। 2nd of October 2025 ମାନେ ଗାନ୍ଧୀ ଜୟନ୍ତୀ ଦିନ ରିଲିଜ୍ ହେଉଛି ରାବଣ ସିନେମା। ସୋ ଏଇ ଟାଇପ୍ର ଅପଡେଟ୍ସ ଆଗକୁ ପାଇବା ପାଇଁ ଆପଣମାନେ ଜଏନ୍ କରିପାରିବେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ ସିନେପ୍ରେମୀ। କ୍ୟୁଆର୍ କୋଡ଼୍କୁ ସ୍କାନ୍ କରି ଜଏନ୍ କରିପାରିବେ ଅଥବା ଆମର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ଏବଂ ତାପରେ କମେଣ୍ଟ ସେକ୍ସନ୍ ଅଛି। 400ରୁ ଅଧିକା ଲୋକ ଅଛନ୍ତି ଆମ ଗ୍ରୁପ୍ରେ। ତ ଭାବିପାରୁଥିବେ, ଓଡ଼ିଶାର ସବୁଠୁ ବଡ଼ ସିନେପ୍ରେମିକ ଗ୍ରୁପ୍ ଅଛି ଆମ ପାଖରେ। ସୋ ତାପରେ କଥା ହେବ ଅନୁପମ ସାର୍ଙ୍କର ଏଇ ଯେଉଁ ମୁଭି ଆସିଯାଉଛି ରାବଣ, ତା ପୂର୍ବରୁ ମେ ବି ଦାହନ ଆସିଯାଉଛି। ଦାହନ ଖୁବ୍ ଶୀଘ୍ର ଆସିବ, because ଆମେ ଅନୁପମ ସାର୍ଙ୍କ ଦ୍ୱାରା ଗୋଟେ ପୋଷ୍ଟ ଦେଖିବାକୁ ପାରିଲେ, ଗୋଟେ ଲେଟେଷ୍ଟ ମୁଭି ସେ ଦେଖିବାକୁ ପାରିଲେ, ନୋସଫେରାତୁ ଏମିତି କ'ଣଟା ମୁଭି ଥିଲା, ତାର ପ୍ରୋନାଉନ୍ସିଏସନ୍ର ମୁଁ ଠିକ୍ସେ କରିପାରୁନି। ବଟ୍ କଥାଟି ହେଲା, ଆଗକୁ କିଛି ଗୋଟେ ହରର ମୁଭି ଆସିଯାଉଛି, ଦାହନ ଆସିବାକୁ ଯାଉଛି, ଯେଉଁଟାକି ପସିବିଲିଟି ଅଛି କି ମେ ବି ରଜରେ ଆସିପାରେ ଅଥବା ରାବଣ ପରେ ଆସିପାରେ। ତ ସେଇଟା ଗୋଟେ ପସିବିଲିଟି ଅଛି। ବଟ୍ ରାବଣର ସୁଟିଂ କେବେ ଷ୍ଟାର୍ଟ ହେବ? ପାଖାପାଖି ସେ ଜୁନ୍ ପରେ ବା କାଇଣ୍ଡ ଅଫ୍ ହେଇ ରଜ ପରେ ହିଁ ଷ୍ଟାର୍ଟ ହେବାର ସମ୍ଭାବନା ଅଛି, because ଏବେ ତ ଦଶହରା ପାଇଁ ବହୁତ ଟାଇମ୍ ଅଛି। ଦଶହରା ପାଖାପାଖି ଅକ୍ଟୋବର, ମାନେ ପାଖାପାଖି ରାବଣ ସିନେମା 15 କୋଟିରୁ ଅଧିକା କଲେକ୍ସନ୍ କରିବାର ସମ୍ଭାବନା ଅଛି, because Karma cinema Dussehra ଟାଇମ୍ରେ ହିଁ ରିଲିଜ୍ ହେଇକି ଯଦି 7 କୋଟିରୁ ଅଧିକା ଇନକମ୍ କରିପାରୁଛି, ତାହେଲେ ଭାବନ୍ତୁ ଯଦି ଆମର ରାବଣ ସିନେମା, ଯେଉଁଟାକି ବର୍ତ୍ତମାନ ସମୟରେ ବି ହାଇପ୍ରେ ଅଛି, 4-5 ବର୍ଷ ହେବ, ତ ସିଏ ଯଦି ରିଲିଜ୍ ହେଉଛି 10 ଦିନ ପୂର୍ବରୁ, ତାହେଲେ ଭାବନ୍ତୁ ତା ହାଇପ୍ ପାଇଁ କେତେ ଇନକମ୍ ସେ କରିବ। ପାଖାପାଖି 15 କୋଟିରୁ ଅଧିକା ତ ସେ ଇନକମ୍ କରିବ, ତ ଯେଉଁଟାକି ପସିବିଲିଟି ଜଣାପଡ଼ୁଛି। ଏବଂ କାହାଣୀ କିଏ ଲେଖିଛନ୍ତି? ମାନସ ପାଢ଼ୀ ସାର୍, ଯିଏକି କର୍ମା ମୁଭି ଲେଖିଲେ। ତାପରେ ଅନୁପମ ସାର୍ ବି ଅଛନ୍ତି, ତାପରେ ଜାଗୃତି ଶୁକ୍ଲା ମ୍ୟାମ୍ ଅଛନ୍ତି ଆଣ୍ଡ ମେନି ଅଦର ତାଙ୍କ ଟିମ୍ ମେମ୍ବର୍ସ ବି ଅଛନ୍ତି, ଅନେକ ସାରା ଟିମ୍ ମେମ୍ବର୍ସ ଇନ୍ the ମାନେ ଏଇ ଯେଉଁ ପ୍ରୋସେସ୍ ଅଛି ଫିଲ୍ମ ମେକିଂର। ସୋ କଥା କହିବାକୁ ଗଲେ ମାନେ ଟୋଟାଲ୍ ମାନେ ଟେକ୍ନୋଲୋଜି ଟିମ୍ ଅଛନ୍ତି, ତାପରେ ଟୋଟାଲ୍ ତାଙ୍କର ନୂଆ ନୂଆ ସବୁ ଇକ୍ୱିପମେଣ୍ଟସ୍ ୟୁଜ୍ ହେଇଛି, ତାପରେ ନୂଆ ନୂଆ ଟେକ୍ନିସିଆନ୍ ସମସ୍ତେ ୟୁଜ୍ ହେଇଛି। ତ କଥା କହିବାକୁ ଗଲେ ଟୋଟାଲ୍ ମୁଭିଟା ଗୋଟେ ନୂଆ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ ଆପଣମାନେ ପାଇବେ। ସୋ ଏଇଟା ଥିଲା ଦର୍ଶକ ବନ୍ଧୁ ଏବାଉଟ୍ ରାବଣ। ବର୍ତ୍ତମାନ ଆମେ କଥା ହେବା ବୋଉ ବୁଟୁ ଭୂତ ବିଷୟରେ। ସୋ ବୋଉ ବୁଟୁ ଭୂତ, ବାବୁସାନ ଭାଇଙ୍କର ବୋଉ ବୁଟୁ ଭୂତ ଯେଉଁ ମୁଭି ଆସିଯାଉଛି, ସେଇଟା ବର୍ତ୍ତମାନ ସମୟରେ ସୁଟିଂ ଷ୍ଟେଜ୍ରେ ଅଛି। ଜଗଦୀଶ ମିଶ୍ର ସାର୍ ଅଲରେଡ଼ି ପହଞ୍ଚିଛନ୍ତି, ମେ ବି କେନ୍ଦୁଝରରେ ସୁଟିଂ ହେଉଛି। ଆଉ କେନ୍ଦୁଝର ସୁଟିଂର କିଛିଟା BTS ମୁଁ ଦେଖିବାକୁ ପାଇଲି। ଅନୁଗୁଳିଆ ବଣ୍ଟି ଭାଇଙ୍କର କିଛିଟା ଫଟୋ ଦେଖିବାକୁ ପାଇଲି। ମୁଁ ଏଠି ସେୟାର କରୁନି because maybe some privacy reasons or maybe something like ଏବେ ବର୍ତ୍ତମାନ ସମୟରେ ସେୟାର କରିବା ଠିକ୍ ହେବନି ବୋଲି ମୁଁ ଫିଲ୍ କରୁଛି। ସୋ ମେ ବି ଗୋଟେ ଗାଁ ଗହଳି ସିନାରିଓରେ ଗୋଟେ ଦୁଇ ଜଣ ସାଙ୍ଗ ଅଛନ୍ତି, ବୋଉ ବୁଟୁ ଭୂତ। ତ ମୋତେ ଲାଗୁଛି ଏଇଟା ଯେଉଁ ମାନେ ପତି ପତ୍ନୀ और ଓ ଏସେ ଏମିତି ଯେଉଁ ଆମେ ନାଁ ଯେଉଁ ଶୁଣିଛେ ନା, ତ ଏଇଭଳିଆ ମୋତେ ଫିଲ୍ ହେଉଛି କି ମାନେ ଜଣେ ଜଣଙ୍କ ନାଁରେ କୁହାହେଇଛି କି ବୋଉ ହେଲେ ଅପରାଜିତା ମ୍ୟାମ୍, ବୁଟୁ ହେଲେ ବାବୁସାନ ଭାଇ, ଭୂତ ହେଲେ ଅପରାଜିତା ମ୍ୟାମ୍। ଅପରାଜିତା ମ୍ୟାମ୍ ହେଲେ ବୋଉ, ବାବୁସାନ ଭାଇ ହେଲେ ବୁଟୁ, ଆଉ ଭୂତ ହେଲେ କିଏ? ଅର୍ଚିତା ମ୍ୟାମ୍। ଅପରାଜିତା ma'am and Archita ma'am. ମୁଁ ଟିକେ କନଫ୍ୟୁଜ୍ ହେଇଗଲି, ଠିକ୍ ଅଛି। ତ ବର୍ତ୍ତମାନ ସମୟରେ ଏଇଟା ଯାହାକି ମୋତେ ଫିଲ୍ ହେଉଛି, କେନ୍ଦୁଝର ସୁଟିଂ ଚାଲିଛି। ରଜ ଟାଇମ୍ରେ ଅନୁଭବ ଭାଇଙ୍କର କିଛି ମୁଭି ଆସିବ ନାହିଁ। ଅନୁଭବ ଭାଇଙ୍କର ଏବେ ଆସିବ, ଏଇ ଦଶହରା ଆସିବ, ତାପରେ ନେକ୍ସଟ ଦଶହରା ଆସିବ ଯାଇ କ'ଣ, ନେକ୍ସଟ ଦଶହରା ଯାଇକି ଆସିବ ବିଗୁଲ 2, ଠିକ୍ ଅଛି। 2026ରେ ଆସିବ ବିଗୁଲ 2। ବିଗୁଲ 2ଟା ବି ବହୁତ ଅଧିକା ବଜେଟ୍ର ମୁଭି ହେବାକୁ ଯାଉଛି। ବିଗୁଲ 2ଟା ପାଖାପାଖି ରାବଣଠୁ ବି ଅଧିକା ବଜେଟ୍ ହେବାର ସମ୍ଭାବନା ଅଛି। ବିଗୁଲ 2ର କାହାଣୀ ବହୁତ ବଡ଼ ଅଛି, ଠିକ୍ ଅଛି। ବିଗୁଲ 1ର ବି କାହାଣୀ ବହୁତ ବଡ଼ ଥିଲା, ତାର ବି ବଜେଟ୍ ବହୁତ ଅଧିକା ଥିଲା, ବଟ୍ ବିଗୁଲ 2ର କାହାଣୀ ଆହୁରି ବହୁତ ବଡ଼ ଅଛି, ଏଥିରେ ତା ବଜେଟ୍ ବି ୟାଠୁ ଅଧିକା ବେଶୀ ହେବାର ସମ୍ଭାବନା ଅଛି। ସୋ ଓଭରଅଲ୍ କହିବାକୁ ଗଲେ ଅନ୍ୟ ଭାଇଙ୍କ ମୁଭିଜ୍ ଆଗକୁ ଆସିଯାଉଛି ଏବଂ ଏହାଦ୍ୱାରା ଆମେ ଦେଖିବାକୁ ପାଉଛେ କି ଗୋଟେ ନୂଆ ଅପକମିଂ ଜେନେରେସନ୍ ପାଇଁ ଗୋଟେ ନୂଆ ଗୋଟେ ମୁଭିଜ୍ର ଗୋଟେ ସୁଅ ଛୁଟୁଛି। ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ଟାଇପ୍ ଅଫ୍ ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇଛି କି ଓଡ଼ିଆ ସିନେମା ପାଇଁ ଲୋକମାନଙ୍କ ଭିତରେ ଯେଉଁ କ୍ରେଜ୍, ଉତ୍ସୁକତା ଯେଉଁ ବଢ଼ିଛି, ସେଇଟା ନିଶ୍ଚିତ ଭାବେ ଅଲିଉଡ଼କୁ ଆଗକୁ ନେଇକି ଯିବ ବୋଲି ଆମେ ଆଶା କରୁଛୁ। ସୋ ଏତିକି କହିକି ଯେଉଁଠି ସମାପ୍ତ କରୁଛି। ଆପଣମାନେ ଆମ ଗ୍ରୁପ୍ଟିକୁ ଜଏନ୍ କରନ୍ତୁ, ଆମେ ସିନେପ୍ରେମୀ। ଆମ ଗ୍ରୁପ୍ରେ ଆମେ ସମସ୍ତେ ସିନେପ୍ରେମୀ ମାନେ ଅଛୁ। ପ୍ରତ୍ୟେକଟି ସିନେମାକୁ ଆମେ ସପୋର୍ଟ କରୁ। ଓଡ଼ିଆ ହଉ ବା ତେଲୁଗୁ ହଉ ବା ତାମିଲ ହଉ ବା ଯେଉଁ ବି ଲାଙ୍ଗୁଏଜ୍ ହଉ, ସବୁ ଲାଙ୍ଗୁଏଜ୍ ସିନେମା ଆମେ ଦେଖୁ, because ଆମେ ହେଲୁ ସିନେପ୍ରେମୀ। ସିନେପ୍ରେମୀ ପାଇଁ ଲାଙ୍ଗୁଏଜ୍ ମ୍ୟାଟର କରେ ନାହିଁ, ସିନେପ୍ରେମୀ ପାଇଁ କେବଳ ସିନେମା ମ୍ୟାଟର କରେ। ଆଉ ସେ ସିନେମାର ଯଦି ପ୍ରେମ ଆପଣ କରୁଛନ୍ତି, ତାହେଲେ ସିନେମା ପ୍ରେମୀମାନଙ୍କ ପାଇଁ ଆମେ ଗୋଟେ ଗ୍ରୁପ୍ କ୍ରିଏଟ୍ କରୁଛୁ, ଯାହା ନାଁଟି ହେଉଛି ଆମେ ସିନେପ୍ରେମୀ। ଲିଙ୍କଟା ଅଛି ଡିସ୍କ୍ରିପ୍ସନରେ, କ୍ୟୁଆର୍ କୋଡ଼୍କୁ ବି ସ୍କାନ୍ କରିପାରିବେ ଅଥବା ଆପଣମାନେ ଆମ କମେଣ୍ଟ ସେକ୍ସନରେ ଆସିପାରିବେ ଏବଂ ଦେଖିପାରିବେ ସେ ଲିଙ୍କଟିକୁ, ଯାହାକୁ କ୍ଲିକ୍ କରିକି ଆପଣମାନେ ଆସିପାରିବେ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଆମେ ସିନେପ୍ରେମୀ। ତ ଏତିକି କହି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।